ଯୁକ୍ତ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5,000 ଟଙ୍କା ଜରିମାନା, ଅନାଦାୟ ଅଧିକ 2 ବର୍ଷ ଜେଲଦଣ୍ଡ ରାୟ ଶୁଣାଇଛନ୍ତି ମାନ୍ୟବର ବାଲେଶ୍ୱର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଜଜ୍ ରଞ୍ଜନ କୁମାର ସୂତାର। ବିବାହର ପ୍ରଲୋଭନ ଦେଖାଇ ସିମୁଳିଆ ଥାନା ଅଧୀନ ଅନ୍ତରା ଗାଁର ଭରତ ସେଠୀ ନାବାଳିକାକୁ ଘରୁ ଉଠାଇ ନେଇ ଆନ୍ଧ୍ରରେ ରଖି ପରପୁରୁଷଙ୍କ ସହ ଜୋର ଜବରଦସ୍ତି ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ପରେ ସିମୁଳିଆ ଥାନାରେ ପୀଡ଼ିତାଙ୍କ ଅଭିଯୋଗ ମୂଳେ 233/18 ଏକ ମାମଲା ରୁଜୁ ହୋଇଥିଲା। ଆଜି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାନ୍ୟବର ବାଲେଶ୍ୱର ସ୍ୱତନ୍ତ୍ର ପୋସ୍କୋ କୋର୍ଟ।